ଭୁବନେଶ୍ୱର ଶହୀଦନଗର ପୂଜା ମଣ୍ଡପରୁ ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତି ପ୍ରକାଶ, ବର୍ତ୍ତମାନ ସମୟରେ କେମିତି ଦେଖୁଛନ୍ତି ସେଠି ପରିବେଶ?
ନିଶ୍ଚିତ ଭାବରେ ଲିପି, କହିପାରିବା ଗୋଟେ ମାହୋଲ ମଧ୍ୟ ଅଦ୍ଭୁତ ମାହୋଲ ବର୍ତ୍ତମାନ ସୃଷ୍ଟି ହେଇଛି। ଗୋଟେ ଭକ୍ତିମୟ ଭାବମୟ ପରିବେଶ ସୃଷ୍ଟି ହେଇଛି। ଅସତ୍ୟ ଉପରେ ସତ୍ୟର ଜୟ, ଅଧର୍ମ ଉପରେ ଧର୍ମର ଜୟ ନେଇ ମହାପୁରୁଷ ଧରାପୃଷ୍ଠକୁ ଅବତରଣ କରିଥିଲେ ମହିଷା ମର୍ଦ୍ଦିନୀ ଦୁର୍ଗା ମା। ଆଜି ହେଉଛି ମାଙ୍କର ଶେଷ ଦିନ ରହିଛି ଏବଂ ଭକ୍ତମାନେ ମଧ୍ୟ ହାତ ଛଡ଼ା କରୁନାହାନ୍ତି ଯେ କିଭଳି ଭାବରେ ମାଙ୍କର ଦର୍ଶନ କିଭଳି ଭାବରେ ବଞ୍ଚିତ ନ ହେବେ। ଇଏ ହେଉଛି ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଇଏ ହେଉଛି ଶହୀଦ ନଗର, ଇଏ ହେଉଛି ଅନେକ ଐତିହ୍ୟ ସମ୍ପନ୍ନ ଇଏ ହେଉଛି ପୂଜା ମଣ୍ଡପ ଏବଂ ଏଇଠି ମଧ୍ୟ ଆଜି ମାଙ୍କର ନୀତିକାନ୍ତି ଅନୁସାରେ ପୂଜା ଚାଲିଛି ଏବଂ ଆମେ ଦେଖୁଛୁ ସକାଳ ପାଖରୁ ମଧ୍ୟ ଭକ୍ତମାନଙ୍କର ଭିଡ଼ ଜମୁଛି, ସମାଗମ ମଧ୍ୟ ଜମୁଛି। ଏଇଥିପାଇଁ ଯେ ଆଉ ହାତର ଅଳ୍ପ ସମୟ ରହିଲା। ଗୋଟେ ପଟେ ଆପଣ ଜାଣିଥିବେ ଭୁବନେଶ୍ୱରରେ ସନ୍ଧ୍ୟା ପାଖରୁ ଯେଭଳି ଭାବରେ ଭିଡ଼ ହେଉଛି, ଟ୍ରାଫିକ୍ ଜାମ୍ ରହୁଛି, ତେଣୁ ଭକ୍ତମାନେ ସକାଳୁ ପାଖରୁ ଆସିଲେଣି। ମହିଳା ଭକ୍ତ ତା ସହିତ ପୁରୁଷ ଭକ୍ତ ସମସ୍ତେ ଆସୁଛନ୍ତି ମହାପ୍ରଭୁଙ୍କର ସେଇ ମାଙ୍କର ଟିକେ ଶେଷ ଦର୍ଶନ କରିବା ପାଇଁ ସମସ୍ତେ ଆସୁଛନ୍ତି। ଅନ୍ୟପଟେ ଯେଉଁ ନୀତିକାନ୍ତି ଥିଲା ତା ମଧ୍ୟ ସୁଚାରୁ ରୂପେ ସମ୍ପାଦନ ହୋଇଛି, କିନ୍ତୁ ଆଉ କିଛି ସମୟ ପରେ ମଧ୍ୟ ଦର୍ଶକ ତା ସହିତ ଭକ୍ତଙ୍କ ସମାଗମ ବଢ଼ିବ। ଏହାରି ଭିତରେ ଆପଣ ଦେଖୁନ୍ତୁ, ଇଏ ହେଉଛି ଯେଉଁ ଶହୀଦନଗର ପୂଜା ମଣ୍ଡପରେ ସୁନା ରୂପାରେ ଅଳଙ୍କାରରେ ଆଚ୍ଛାଦିତ ହେଇଛି ଏ ହେଉଛି ମଣ୍ଡପ। ନିଶ୍ଚିତ ଭାବରେ ଅନେକ କିଛି ଐତିହ୍ୟ ଗୁରୁତ୍ୱ ବହନ କରୁଛି। ପାଖାପାଖି ହେଉଛି 3 ଦଶନ୍ଧିର ହେଉଛି ପୂଜା ମଣ୍ଡପ ରହିଛି, କିନ୍ତୁ ଏହାରି ଭିତରେ ନୀତିକାନ୍ତି ଚାଲିଛି। ବଙ୍ଗୀୟ ପରମ୍ପରା ଯେଉଁ ରହିଛି ଯେ ସିନ୍ଦୁର ଖେଳ, ତାକୁ ମଧ୍ୟ କରାଯିବ ଏବଂ ପୂଜା ଚାଲିଛି, ଷୋଡ଼ଶ ଉପଚାର ଚାଲିଛି, ଅପରାଜିତା ପୂଜା ଚାଲିଛି ଏବଂ ଏହାରି ଭିତରେ ବ୍ୟାପକ ପ୍ରସ୍ତୁତି କରାଯାଇଛି, ବ୍ୟାପକ ମଧ୍ୟ ଆୟୋଜନ କରାସରିଛି। ଏହାରି ଭିତରେ ଅଛନ୍ତି ପୂଜକ, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ ରହିଛି ଆଜିର କାର୍ଯ୍ୟକ୍ରମ ସବୁ ରହିଛି ଏଠି?
ଆଜି ବିଜୟା ଦଶମୀ, ମାଆଙ୍କର ସକାଳୁ ମଙ୍ଗଳ ଆଳତୀ କାର୍ଯ୍ୟକ୍ରମ ସରିଯାଇଛି। ବର୍ତ୍ତମାନ ସୂର୍ଯ୍ୟ ପୂଜା କାର୍ଯ୍ୟକ୍ରମ କରାଯିବ। ମାଆଙ୍କୁ ଶ୍ରୀସୂକ୍ତରେ ସ୍ନାନ କରାଯାଇ ଉପଚାର ପୂଜା ହେଇ ମାଆଙ୍କ ପାଖରେ ଅପରାଜିତା ପୂଜା କରାଯିବ। ଅପରାଜିତା ପରେ ଶ୍ରୀମଦ୍ ଭଗବତ ଗୀତା ଆରମ୍ଭ କରାଯିବ। ତାପରେ ଦିନ 1 ବେଳେ ମାଆଙ୍କ ପାଖରେ ଅନ୍ନ ନୀତି ହେବେ। ସନ୍ଧ୍ୟାବେଳକୁ ଆଳତୀ କାର୍ଯ୍ୟକ୍ରମ ହେବ। ଆଳତୀ ପରେ ମାଆଙ୍କ ପାଖରେ ଆଜି ପଣା, ସରଲବଣୀ ଏବଂ ରସଗୋଲା ଭୋଗ କରାଯିବ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ପୂଜକ କହୁଥିଲେ ଅନେକ ନୀତିକାନ୍ତି ମଧ୍ୟ ସରିଗଲାଣି, ଆହୁରି କିଛି ମଧ୍ୟ ନୀତିକାନ୍ତି ଅଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଲିପି, ଯେଭଳି ଭାବରେ ଗତକାଲି ଟ୍ରାଫିକ୍ ଜାମ୍ ହେଇଥିଲା, ବିଭିନ୍ନ ପୂଜା ମଣ୍ଡପ ଗୁଡ଼ିକରେ ମଧ୍ୟ ଅସମ୍ଭବ ଭିଡ଼ ଦେଖିବାକୁ ମିଳିଥିଲା। ତେଣୁ କମିଶନର ପୁଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି, କିଭଳି ଭାବରେ ଲୋକମାନେ ହଇରାଣ ନ ହେବେ, ଟ୍ରାଫିକରେ ଘଣ୍ଟା ଘଣ୍ଟା ଧରି କିଭଳି ଭାବରେ ନ ଅଟକି ନ ରହିବେ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଆଉ ଗୋଟିଏ ଦ୍ୱିତୀୟ କଥା, ରାବଣ ପୋଡ଼ି ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି। ବିଭିନ୍ନ ପୂଜା ମଣ୍ଡପ ପକ୍ଷରୁ ଯେଉଁ ଆୟୋଜନ କରାଯାଇଛି, କମିଶନର ପୋଲିସ ପକ୍ଷରୁ ମଧ୍ୟ 5ଟି ପୂଜା ମଣ୍ଡପକୁ ମଧ୍ୟ ଅନୁମତି ମିଳିଛି। ରାବଣ ପୋଡ଼ି ପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି। ତେଣୁ କିଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ବ୍ୟବସ୍ଥିତ ଢଙ୍ଗରେ ଏହାକୁ ପାଳନ କରାଯିବ, ସେ ନେଇ ମଧ୍ୟ କମିଶନର ପୋଲିସର ପକ୍ଷରୁ ମଧ୍ୟ ବ୍ୟାପକ ଆୟୋଜନ କରାଯାଇଛି। ବିଭିନ୍ନ ପୂଜା ମଣ୍ଡପକୁ ଯାଉଛନ୍ତି, ସମୀକ୍ଷା କରୁଛନ୍ତି ଏବଂ ଯେଉଁ ପୂଜା ମଣ୍ଡପ ଗୁଡ଼ିକ ରାବଣ ପୋଡ଼ି କରିବେ ସେଠି କିଭଳି ଭାବରେ ସମ୍ପୂର୍ଣ୍ଣ କମିଶନର ପୋଲିସର ନୀତି ନିୟମ ସର୍ତ୍ତକୁ ପାଳନ କରିବେ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏବଂ ଯେଉଁ କଥା କୁହାଯାଉଛି ଫାୟାର ଟିମ୍ ରହିବେ, ଅଗ୍ନିଶମ ଅଧିକାରୀ ରହିବେ, କିଭଳି ଭାବରେ ଅସୁବିଧା ନ ହେବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ଅନ୍ୟପଟେ ଆଜି ହେଉଛି ମାଆଙ୍କର ଶେଷ ଦର୍ଶନ, ତେଣୁ ଭକ୍ତମାନେ ଲମ୍ବା ଲାଇନ୍ ଆମେ ସକାଳୁ ପାଖରୁ ଦେଖୁଛୁ, ଗୋଟେ ଭକ୍ତିମୟ ଭାବମୟ ପରିବେଶ ମଧ୍ୟ ସୃଷ୍ଟି ହୋଇଛି। ଏହାରି ଭିତରେ ମଧ୍ୟ ଯେଉଁ ପୂଜା ମଣ୍ଡପ ଗୁଡ଼ିକ ପକ୍ଷରୁ ସମ୍ପୂର୍ଣ୍ଣ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ବ୍ୟାରିକେଡ୍ ମାଧ୍ୟମରେ ଆସୁଛନ୍ତି, ସିସିଟିଭି ମୁତୟନ କରାଯାଇଛି, ଯେଭଳି ଭାବରେ
ଜ୍ୟୋତିପ୍ରକାଶ, ଆପଣ ଯେମିତି ସୂଚନା ଦେଉଥିଲେ ଯେ ପୂଜା ମଣ୍ଡପ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି, ଆଜି କମିଶନରେଟ୍ ପୁଲିସ ପକ୍ଷରୁ ମଧ୍ୟ ଟ୍ରାଫିକ୍ ଜାମ୍ କେଉଁଭଳି ଭାବେ ନ ହୁଏ ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦିଆଯାଇଛି।